ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ଟ୍ରାଫିକ୍ କଟକଣା। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ରାମ ମନ୍ଦିରରୁ ବାଣୀବିହାର ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍। 55 ପ୍ଲାଟୁନ୍ ସହିତ 3 ଆଣ୍ଟି ଟେରର ଫୋର୍ସ ମୁତୟନ। ରାଜଧାନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ ପାଇଁ ଭବ୍ୟ ଆୟୋଜନ। ସଜେଇ ହୋଇଛି ଜନପଥ। ଝଲସିବ ଓଡ଼ିଶାର କଳା ଏବଂ ସଂସ୍କୃତି। ରାତି 8ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ କରିବେ ମେଗା ରୋଡ୍ ଶୋ। ନାମାଙ୍କନ ଭରିଲେ ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ବିଶାଳ ରୋଡ୍ ଶୋ ସହିତ ଜିଲ୍ଲାପାଳ ଅଫିସରେ କଲେ ପ୍ରାର୍ଥୀପତ୍ର ଦାଖଲ। ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଆସିଥିଲେ ବୈଜୟନ୍ତ ପଣ୍ଡା। ଚାନ୍ଦବାଲିରୁ ବିଧାୟକ ପ୍ରାର୍ଥୀ ଭାବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାମାଙ୍କନ। କୋରେଇ ଆସନରେ ନାମାଙ୍କନ ଭରିଲେ ଆକାଶ ଦାସ ନାୟକ। ବଡ଼ଚଣାରୁ ବର୍ଷାଙ୍କ ନାମାଙ୍କନ। ସାଇକେଲ ଚଲାଇ ନୋମିନେସନ ପାଇଁ ଗଲେ ସିଦ୍ଧାର୍ଥ ରାଉତରାୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ। ଜୁନ୍ 1 ପର୍ଯ୍ୟନ୍ତ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ଗିରଫ ପରେ ତିହାର ଜେଲରେ ଅଛନ୍ତି କେଜରିୱାଲ। ମାର୍ଚ୍ଚ 21ରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନବରଙ୍ଗପୁରରେ ପାଣି ପାଇଁ ରାସ୍ତା ରୋକିଲେ ଗ୍ରାମବାସୀ। ବାଇପାସ୍ ନିକଟରେ ହିଲ୍ଲି ଟଙ୍ଗରି ଗ୍ରାମବାସୀଙ୍କ ରାସ୍ତାରୋକ। ଦୀର୍ଘ ଦିନରୁ ପାଣି ସମସ୍ୟା ସମାଧାନ ହୋଇନଥିବାରୁ ରାସ୍ତା ଉପରେ ଗରା ମାଠିଆ ଧରି ପ୍ରତିବାଦ। ଆଜି ପବିତ୍ର ଅକ୍ଷୟ ତୃତୀୟା। ପାରମ୍ପରିକ ରୀତିରେ ଅକ୍ଷିମୁଠି ଅନୁକୂଳ କରୁଛି ଚାଷୀ। କୃଷି ପ୍ରାରମ୍ଭ ଉତ୍ସବ ପାଇଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଆଜିଠୁ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ସାଙ୍ଗକୁ ଚନ୍ଦନ ଯାତ୍ରା ଆରମ୍ଭ।